ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ। ତ ଏବେ ଆମେ ସମସ୍ତେ ସକାଳୁ ଉଠିଗଲୁଣି। ଆଜି ଆମର ତ କହିଥିଲି, ଆପଣମାନଙ୍କୁ ଜଣେଇଥିଲି କି ଆମର ଆଜି ଗାଁକୁ ଯିବାର ଅଛି, ଯେହେତୁ କାଲି ଘରେ ପୂଜା ଅଛି। ତ ଆମେ ସେଥିପାଇଁ ଭୋରୁ ବାହାରି ପରିଛୁ ଆଜି, କାହିଁକିନା ଯାଇକି ପହଞ୍ଚିଲା ବେଳେ ବହୁତ ଲେଟ୍ ହେଇଯିବ ନ ନାହିଁ। ସକାଳୁ ଉଠିକି ଏବେ ବାଜିଛି 5ଟା ବାଜିଛି, ଭୋର 5ଟା ବାଜିଛି। ମୁଁ ଉଠିକି ଗାଧା ପାଧା ସାରିକି, ମୋ କାମ ସାରିକି ଯାଉଛି ଠାକୁର ପୂଜା କରିବି। ଆଜି ସମସ୍ତଙ୍କୁ ଜଲ୍ଦି ଜଲ୍ଦି, କୁମାରୀକି ମଧ୍ୟ ମୁଁ ଜଲ୍ଦି ଫୋନ୍ କରିକି ଡକେଇ ଦେଇଛି କି ଟିକେ ପଳେଇ ଆସ, ଆମ ଗାଁକୁ ଯିବାର ଅଛି, କାମ ସାରିଦିଅ। ମୁଁ ଉଠିଗଲିଣି, ମୁଁ ଯାଉଛି ଠାକୁର ଘରକୁ ଯିବି, ପୂଜା କରିବି। ବଡ଼ ପୁଅ ଉଠିଗଲାଣି, ସେ ବାହାରିଛି ଗାଧେଇବାକୁ ଯିବ। ଇଏ ଉଠିଗଲେଣି, ଇଏ ଉଠିଗଲେଣି। ଆଉ ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ବଡ଼ ପୁଅ ଗଲା ଗାଧେଇବା ପାଇଁ, କୁମାରୀ ଆସିକି ତାଙ୍କ କାମରେ, ଆଉ ପତିଦେବ ମୋର ବୁଲୁଛନ୍ତି ଗାମୁଛା ପିନ୍ଧିକି ଯାଉଛନ୍ତି ଗାଧେଇବାକୁ। ଲକ୍ଷ୍ମୀଧର ମହାଶୟ ସିଏ ମଧ୍ୟ ତା କାମରେ ବ୍ୟସ୍ତ। ସକାଳୁ ଗାଡ଼ି କ'ଣ ଟିକେ ସଫା ହେବାର ଥିଲା, ଗ୍ଲାସ୍ଟା ମଇଳା ହେଇଯାଇଥିଲା। କ୍ଷିତି ମୋର ଆସିକି ଏଠି ସମସ୍ତଙ୍କର ଚପଲ ସଜାଡ଼ୁଛି। ତେଣୁ ସମସ୍ତେ ଆଜି ବହୁତ ଜଲ୍ଦି ଜଲ୍ଦି ଉଠି ପଡ଼ିଛୁ। ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଲକ୍ଷ୍ମୀଧର ଜିନିଷ ନେଇକି ଗାଡ଼ିରେ ରଖୁଛି, ଆଉ ମୁଁ ଏବେ ଘରୁ ସବୁ ଲାଇଟ୍ ଫାଇଟ୍ ଲିଭେଇକି ବାହାରୁଛି। ଚାଲନ୍ତୁ, ରାସ୍ତା ସାରା କ'ଣ ହେଉଛି ଦେଖିବା। ବ୍ୟସ୍ତ ଭିତରେ ସବୁବେଳେ, ଯେତେବେଳେ ବି ଯେଉଁଠି ଗୋଟେ ବାହାରିବାକୁ ହେଉଛି, ସବୁବେଳେ ହିଁ ବ୍ୟସ୍ତ। ତ ଘରେ ଗୋଟିଏ ହିଁ ଲାଇଟ୍ ଲାଗିବ, ଓନ୍ଲି ଠାକୁର ଘର। ଚାଲନ୍ତୁ ବାହାରିବା, ବନ୍ଦ ବନ୍ଦ କରିଦେବା। ପ୍ରଭୁ ରକ୍ଷା କର, ମାଲ ଜଗିଥିବୁ ଘରକୁ। ଚପଲ ପିନ୍ଧିଦେବା। ପିଲାମାନେ ସମସ୍ତେ ଗଲେଣି। ତୁ କାହିଁ ରହୁଛୁ? ରହୁନ, ସେଟା କ୍ୟାମେରାଟା ତ ନାହିଁ କି? କ୍ୟାମେରା ଦେ, କ୍ୟାମେରା ଏଠି ଥାଉ। ଯାଉଛି, ଫାଇନାଲ୍ ଗେଟ୍ଟା ଲକ୍ କରିବା। ଲକ୍ କଲି। ଆରେ, ଜୋତା ବି ଦେଇନି କି? ଏଇ ଜରି ପାଖରେ କ'ଣ ଗୋଡ଼ ପାଖରେ ପକେଇଦେବ। ହେଇଗଲା, ସବୁ ଜିନିଷ ରହିଗଲା।
ଚପଲଟାକୁ ସାଇଜ କରିକି।
ଚାଲନ୍ତୁ, ଗାଡ଼ିକି ଯିବା। ଫାଇନାଲ୍ ସବୁ ତାଲା ଫାଲା ପଡ଼ିଗଲା, ଗାଡ଼ିକି ଚାଲନ୍ତୁ ଯିବା। ପିଲାମାନେ ସମସ୍ତେ ଯାଇକି ବସିଗଲେଣି, ମୁଁ ବି ଚାଲିଲି।
ବୁଝିଲୁ ଲକ୍ଷ୍ମା, ମୁଁ ଦିନେ ମୋଟର ସାଇକେଲରେ ଗଲି, 6ଟାରେ ପହଞ୍ଚିଲି ଗାଁରେ।
4ଟା ରାତିରୁ ଯାଇଥିଲ?
ସେ ପୁରା ଶୀତ, ଏକଦମ ସାଂଘାତିକ ଶୀତରେ।
ଆମେ ଚାଲିଛୁ ରାସ୍ତାରେ ବର୍ତ୍ତମାନ। ଆମେ ଭୁବନେଶ୍ୱର କ୍ରସ୍ କରିଗଲୁଣି, ପାହାଳ ହେଇଗଲୁଣି। ପାହାଳ ହେଇଗଲାଣି। ହଂସପାଳ, ଏଇଟା ହଂସପାଳ ପାହାଳ। ଆମେ ପାହାଳରେ ହେଇଗଲୁଣି। ଦେଖନ୍ତୁ, କ୍ଷିତି ତା ଷ୍ଟାଇଲରେ ଛିଡ଼ା ହେଇ ପଡ଼ିଛି ଆସିକି ମଝିରେ। ଲକ୍ଷ୍ମୀଧର, ଲକ୍ଷ୍ମୀଧର, ଗୁଡ୍ ମର୍ଣ୍ଣିଂ କହିଦେବୁ ଟିକେ। ଲକ୍ଷ୍ମୀଧର ଖାଲି ହାଇ କହିଦେବେ। ନା ନା, ଗୁଡ୍ ଘଣ୍ଟା ଦେଖେଇ, ଘଣ୍ଟା କାଲି ଦେଖେଇଛି କ୍ଷିତି ବା ଭିଡ଼ିଓରେ। ଦେଖି ଆଉ ଥରେ ଟିକେ ଦେଖେଇଦେ। ଆଉ କ୍ଷିତିର ଘଣ୍ଟା ଲୁକ୍ଟା ଟିକେ ଦେଖେଇ ଦିଅନ୍ତୁ ଦେଖି। ୱାଓ, ବଢ଼ିଆ ହେଇଛି କ୍ଷିତିର ଘଣ୍ଟା। ଆପଣମାନେ ଦେଖିଲେ ଟିକେ କମେଣ୍ଟସ୍ କରିକି ତାକୁ କହିଦେବେ, ତା ମନଟା ଖୁସି ହେଇଯିବ। କ୍ଷିତି କେମିତି ଘଣ୍ଟା ପିନ୍ଧିଲେ କେମିତି ଦେଖାଯାଉଛି ତା ହାତ। ଆଉ ମୋ ବଡ଼ ପୁଅର ବାର୍ଥଡେ ପଳେଇ ପାଖେଇ ଆସୁଛି ବୋଲି ସେ ମୋତେ କହୁଛି, ମାମା ଟିକେ କହିଦେବୁ, ବାର୍ଥଡେ ପଳେଇ ଆସୁଛି, ପାଖ ହେଇଗଲାଣି। ମୁଁ କହିଲି ହଉ। ହଁ, ଚାଲ ରାସ୍ତାରେ ଯିବା। ଟିଫିନ୍ କରିନୁ କେହି ବି, ଟିଫିନ୍ କରିବୁ ଆଗରେ। ମୁଁ ଆରଥର ଯେଉଁଠି ଜାଗାରେ ହିଁ ଭିଡ଼ିଓ ଦେଖେଇଥିଲି, ଆମେ ସେଇ ଜାଗାରେ ଟିଫିନ୍ କରୁ, ଖାଇବାକୁ ସେଠି ଭଲ ଲାଗେ। ତ ସେଇଠି ହିଁ ଟିଫିନ୍ କରିବୁ। ଦେଖିବା ଆଉ ଆଜିର ଦିନ କେମିତି କଟୁଛି। ମାନେ କାଲି ରାତି ଆପଣମାନେ ଦେଖିଥିବେ ଭିଡ଼ିଓ, ମୁଁ ଷ୍ଟୁଡ଼ିଓରୁ ଫେରିଲା ବେଳକୁ ତ ଲେଟ୍ ନାଇଟ୍ ହେଇଯାଇଥିଲା, 12ଟା ବାଜି ଯାଇଥିଲା। ଖିଆପିଆ କରିକି ଏମିତି ଟିକେ କଥାବାର୍ତ୍ତା ହେଇକି ସବୁ ସବୁ 1 ବାଜିଗଲାଣି। ଆଉ ତାପରେ ଗୋଟେ ପରେ ପରେ ଆମେ ଉଠିଲୁଣି 4ଟାରୁ। ଏବେ ଚାଲିଛୁ ଆଉ ହାଲିଆ ଲାଗୁଛି, ଆଖି ବି ନିଦ ନିଦ ଲାଗୁଛି, ମୁଣ୍ଡ ବି ଟିକେ ଟିକେ ପେନ୍ ହେଉଛି। ଦେଖାଯାଉ କ'ଣ ହେଉଛି। ଚାରୁ ନୁହଁ ଏବେ ତାଙ୍କ ନାଁ ତାରୁ ଭାଇନା। ତାରୁ ଭାଇନାରୁ ଚାରୁ ଭାଇନା ହେଇଗଲାଣି। ଦେଖୁଛ ନା ସେଇ ଯୋଉ ଷଣ୍ଢଟା ଆଉ ଗୋଟେ ଷଣ୍ଢକୁ ମାରୁଥିଲା?
ମୁଁ ଯାଇଥିଲି।
ଓହୋ, ଇଏ ତ ଲକ୍ଷ୍ମଣ ଯାଇନଥିଲା। ଆରେ, ଏମିତି ଗୋଟେ ଷଣ୍ଢ, ଆମେ ଯାଉଛୁ ରାସ୍ତାରେ, ବୁଝିଲୁ, ଏଇ ଯୋଉ କ'ଣ ଏଇଟା କହୁଛନ୍ତି ଏଟାକୁ, ଏଇ ସାଇଡ୍ରେ କି ନା ଗୋଟେ ଷଣ୍ଢ ଆଉ ଗୋଟେ ଷଣ୍ଢ ପୁରା ମାରି ମାରି ଭିତରେ ତଳେ ପକେଇ ଦେଇଛି। ତଥାପି ତାକୁ ଛାଡୁନି। ସେ ତଳେ ପଡ଼ିଗଲାଣି, ମାନେ ପୁରା ଅଚେତ ଭଳିଆ ହେଇକି, ତଥାପି ସେ ତାକୁ ଛାଡୁନି। ତା ଶିଙ୍ଘରେ ତାକୁ ପେଟକୁ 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 ମାରି ଲାଗିଛି।
ଷଣ୍ଢ ଆଉ ପଣ୍ଡା ଏ ଦିଟା ମାଡ଼ ସେ
ପଣ୍ଡା, ପଣ୍ଡା ମାନେ ମଇଁଷି ତ।
ହଁ, ମଇଁଷି ଅଲଗା।
ପଣ୍ଡା, ହଁ, ମଇଁଷି ଅଲଗା।
ହଁ।
ଆଉ
ବଳଦ, ଗାଈ, ପଣ୍ଡା ଆଉ ମଇଁଷି।
ପଣ୍ଡା, ମଇଁଷି। ଆଉ ଯେମିତି ବଳଦ, ଗାଈ, ଷଣ୍ଢ ତିନିଟା ଅଲଗା, ମଇଁଷି, ପଣ୍ଡା ଅଲଗା।
ଓହୋ, ଆମ ଆଡ଼େ, ଆମ ଗାଁ ଆଡ଼େ ମାନେ ପଣ୍ଡା।
ପଣ୍ଡାଟା ହଉଛି ଅଣ୍ଡର, ମଇଁଷି ହଉଛି
ଠିକ କହିଲେ, ଅଣ୍ଡର।
ଅଣ୍ଡର।
ଅଣ୍ଡ୍ର।
ଓହୋ, ଏମିତି କି ମୁଁ ଜାଣିନଥିଲି। ଭଲ କଥାରେ ଜାଣିଲି।
ପୁରା ଧଳା ଧଳା ଦେଖାଯାଉଛି।
ଟିକେ ରହ, ଏ ଗାଡ଼ି ଭିଡ଼ ଭିଡ଼ ସମୟରେ ଦେଖି ଜାଗା ଶିଖିବ କ'ଣ, ଜାଣିବ କ'ଣ? ଦେଖୁଛୁ ଗାଡ଼ିଟା କେତେ ଯାଉଛି, ଦେଖିବ କେତେଟା ଗାଡ଼ି।
ମଇଁଷି ପଣ୍ଡା ଥିବ ବୋଲେ ହାତୀ ଟୋଟାଲ ଆସିବନି ସେ ଏରିଆକୁ।
ହାତୀ ଆସିବନି କାହିଁକି?
ହାତୀର ଦେଢ଼ଶୁର ହଉଛି ପଣ୍ଡା ମଇଁଷି।
ହସିଲେଣି।
ଆଉ ସତରେ? ଆମେ ଆସି ପହଞ୍ଚିଗଲୁ ଯେଉଁଠି ଟିଫିନ୍ ଖାଇବା ଜାଗାରେ। ମୁଁ ଆପଣଙ୍କୁ ପୂର୍ବରୁ ଦେଖିଥିଲି ଏଇ ଜାଗା, ପୁଣି ଆଜି ଆଉ ଥରେ ଦେଖେଇ ଦେଉଛି। ଟିଫିନ୍ ଖାଉଛି। ଟିଫିନ୍ ଖାଇସାରିଲା ପରେ ଆମେ ଏଠୁ ବାହାରିବୁ, ତ ସେତେବେଳେ ଭିଡ଼ିଓ ସୁଟ୍ କରିବି। ଏବେ ଖାଇ ଖାଇକି ସୁଟ୍ କରିହେବ ନାହିଁ। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ୍ଷିତି କେମିତି ଖାଉଛି ଦେଖନ୍ତୁ ବସିକି, ପୁରା ଗାଁ ଇଏରେ ପୁରା ମଜାରେ। ମୁଁ ପିଲାବେଳ କଥା ମନେ ପଡ଼ୁଛି। ଆମେ ପିଲାବେଳେ ଏମିତି ନନା ନେଇକି ଯାଆନ୍ତି ହୋଟେଲକୁ ଆମକୁ, ଆମେ ଏମିତି ସାଙ୍ଗ ହେଇକି ବସିକି ଖାଉ, ମଜା। ରଖନ୍ତୁ, ରଖନ୍ତୁ ସେଠି। ସେ ଖାଉଛନ୍ତି, ଖାଇବା କଥା ନୁହେଁ, କିନ୍ତୁ କ'ଣ କରିବା ଆଉ, ଖାଇବା ପାଇଁ ପଡ଼ିବ। ତ ସେ ଟିକେ ଏଇଠି ଖାଇ ଦେଉଛନ୍ତି। ଆଉ ଲକ୍ଷ୍ମୀଧର କ'ଣ ଖାଇବି ରେ ତୁ? ଲକ୍ଷ୍ମୀଧର ଖାଇବା ସୁରୁ। ଏପଟେ ଛାଇକି ପଳେଇ। ଲକ୍ଷ୍ମୀଧର ଗଲା, ମୁଁ ବି ଯାଉଛି ଟିକେ ଖାଇଦେବି।
ବାବାର ଏପର୍ଯ୍ୟନ୍ତ ଖାଇବା ସରିନି। ଲକ୍ଷ୍ମୀଧର କ'ଣ ହେଲା? ଚାହାଣି ହେଉଛି। ନେଇଯା ପ୍ଲେଟ୍, ନେଇଯା, ବାଲ୍ଟି ପକେଇ। ଚାହା ପଳେଇ ଆସିଲା।
କାହିଁ ଚାଲୁଛି ମୁଁ ବି ବୁଝିପାରୁନି। ମାନେ ଆପଣ ବିଶ୍ୱାସ କରିବେନି, 3 ଦିନ 4 ଦିନ ତଳେ ଯୋଉ ଲୋକ ଆଲିଗେସନ, ସିଏ ଆଉ ଗୋଟେ ଲୋକକୁ, ମାନେ ପାଖ ପଡ଼ୋଶୀକୁ, ତା ନିଜ ଭାଇ
Thank you.
ନାଇଁ।
ନିଜ ଦାଦାଟାକୁ ସ୍ୱାମୀ ସ୍ତ୍ରୀ ମିଶିକି ମାରି ଖଣ୍ଡିଆ ଖାବରା କରି ପକେଇଲେ।
ବସୁନୁ,
ସେ ଗଲା ଏଫଆଇଆର ନେଇକି ଏଫଆଇଆର କରିଥିଲେ।
ବଳିବ।
ହାତ ବସି।
ଆଜ୍ଞା।
ପାଣି ଆଇଲାଣି। ଏଇ ବୋତଲ ପୁରା ପୁରେଇ ଦେବ, ଫ୍ରେଶ ପାଣି ଆଇଲେ।
ବେଶୀ ଚିନି।
ସେଟା ବିନା ଚିନି।
ବିନା ଚିନିରେ?
ହଁ, ବିନା ଚିନି।
ବିନା ଚିନି ଭଲ ଲାଗେ। ଡାଇବେଟିସ୍ ଏବେ କେତେ ରହୁଛି? ନାଇଁ, ଇଏ ହେଇଗଲାଣି।
ନର୍ମାଲ ହେଇଗଲାଣି ଯେ।
ଗୋଟେ ଗଛ ହଁ।
ଏଇ ମଝିରେ ଯୋଉ ଆସିନଥିଲି, ଆଉ ଏଥର ଆଉ ତ ପୂର୍ବ ଥର ସେଟା ଟିକେ ବହୁତ ଥିଲା।
ନାଇଁ, ଗୋଟେ ଗଛ ଦେବି, ତାକୁ ଟିକେ ବଞ୍ଚେଇକି ରଖିପାରିଲେ ଖାଇବ ପତର। ଡେଲି ଗୋଟେ ପତର, ସେ ଡାଇବେଟିସ୍ ଗଛ ପତର, ବୁଝିଲେ ପୁରା।
ଖାନା ପିନା ସବୁ ସରିଲା, ଯିବା ଗାଡ଼ିରେ ବସିବା। ଗାଡ଼ିରେ ବସିକି ଯିବା, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିଯିବା। ଖରା ହେଲାଣି ଏତିକି ବେଳୁ, ମାନେ 7:30, 8ଟା ବାଜିନି। ଖରା ଦେଖନ୍ତୁ, ପ୍ରଚଣ୍ଡ ଖରା। ଦେଖନ୍ତୁ, ମୁହଁ ବି ଦେଖାଯାଉନି, ମାନେ ଆଖି କ'ଣ ହେଇଯାଉଛି, ମୁଁ ଚାହିଁ ବି ପାରୁନି। କୁଆଡ଼େ ଯାଉଛୁ ଲକ୍ଷ୍ମୀଧର? ପଳେଇ ଆଇଲୁଣୁ।
ମନା କଲି।
ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଲୁଣି। ଦେଖନ୍ତୁ, ବର୍ଷା ପୁରା ନାଚିଲାଣି ଧରିକି। ବର୍ଷା ପାଗରେ ଜର୍ଣ୍ଣି କରିବାରେ ଟିକେ ଅଲଗା ପ୍ରକାର ମଜା ଥାଏ। ସକାଳେ ତ ଦେଖାଉଥିଲି କେତେ ଜୋରରେ ଖରା ହେଇଥିଲା, ଏବେ କିନ୍ତୁ ବର୍ଷାକୁ ଦେଖନ୍ତୁ, କେତେ ଜୋର ବର୍ଷା। ଅଧା ଜାଗାରେ ବର୍ଷା ହେଉଛି, ଅଧା ଜାଗାରେ ନାହିଁ। ଏବେ ଲକ୍ଷ୍ମୀଧର ଅଙ୍କଲ, ଲକ୍ଷ୍ମୀଧର କେମିତି ଶୋଇଛି ଦେଖି। ଲକ୍ଷ୍ମୀଧର ନିଦ୍ରା ଦେବୀ ବାହାରିଛନ୍ତି ଲକ୍ଷ୍ମୀଧରକୁ। ବର୍ଷା ଆହୁରି ଜୋରେ ହେଲା। ସନ୍ଦୀପନର ଆଉ ଗୀତ କମ୍ପିଟିସନ୍ ଚାଲିଛି ନାଇଁ? ଆଉ କ'ଣ? ଆଉ ଗୋଟେ ଘଣ୍ଟା ଲାଗିବ ଆମକୁ, ପାଖାପାଖି ଗୋଟେ ଘଣ୍ଟା ଲାଗିବ ନା? ଆଉ ଗୋଟେ ଘଣ୍ଟା ଲାଗିବ ଯାଇକି ପହଞ୍ଚିବା ପାଇଁ। ଘରେ ପହଞ୍ଚିଲା ପରେ ଯାଇକି ଆଗେ ଟିକେ ଘର ଦ୍ୱାର ପରିଷ୍କାର କରିଦେଇକି ଟିକେ ରେଷ୍ଟ ନେଲା ପରେ ତାପରେ ଯାଇକି ଯୋଉ କଥା।
ଆଉ ସଫା କରିବ ମାନେ ଆଉ
ସେ ପନ୍ଦା ଆସିନଥିବ ନା?
କହିଲା ଆସିକି ଫୋନ୍ କଲେ ମୁଁ ଆସିବି।
ତାହେଲେ ଗୋଟେ କେଜି କୋଉଠୁ? ଛିଅପଡ଼ା, ଛିଅପଡ଼ା ନା କ'ଣ, ଛେରପଡ଼ା, ସେଇଠୁ ମଗେଇବ ସିଏ, କେଜିଟେ ପାଇଁ କହିଦେଇଛି। ହଁ, ସରିଗଲା ଏଥର। ଆରେ ବା, ଭେରି ଫାଷ୍ଟ। ତୁ ପୋଛିବୁ ନା ମୁଁ?
ଆପଣ
ଇଏ ପାଣି ମୁଳି ଯାଉଛି, ତୁ ପୋଛି ପୋଛି ଯାବି।
500।
200।
ଯେତେ ତମେ ନ୍ୟୁଜ୍ ଦେବି ତାହେଲେ ଘର ବନ୍ଦ ରହିଲା।
ଆମେ ଆସିକି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ଆସିକି ପହଞ୍ଚିଗଲୁଣି ଘରେ ଗାଁରେ। ଦେଖୁଥିବେ, ମୁଁ ଘରେ ଅଛି ଏବେ। ପହଞ୍ଚିଲା ପରେ ଘର ଦ୍ୱାର ପରିଷ୍କାର କରି ଆଉ ଖାନା ପିନା ସାରି, ଲଞ୍ଚ କରିସାରିକି ଏବେ ବାହାରେ ଯେଉଁ ଟିକେ, ଯେହେତୁ କାଲି ପୂଜାଟା ଅଛି, ଆଉ ଯାହା ଟିକେ ଟିକେ ବାହାର ପଟ ବର୍ଷା ଯୋଗୁରୁ ଘାସ ଫାସ ଉଠିଯାଇଥିଲା, ସେସବୁ ସଫାସଫି ଚାଲିଛି। ସଫାସଫି ହେବ ହେଉଛି, କାମ କରୁଛନ୍ତି। ଇଏ ଦେଖୁଛନ୍ତି ଯାଇକି। ବଡ଼ ପୁଅର ଦେହଟା ଟିକେ ଭଲ ଲାଗୁନି, ତେଣୁ ସେ ଟିକେ ରେଷ୍ଟ ନେଉଛି ଏଠି। ଆଉ ମୁଁ ତ ଖାଇ ପିଇ ସାରିଲିଣି। ଦେଖାଯାଉ ଦିନ ସାରା ଆଜି କ'ଣ ଚାଲିଛି, କେମିତି କ'ଣ ହେଉଛି। ତାପରେ ଏଇନା ମାର୍କେଟିଂ ଫାର୍କେଟିଂ କରିବାର ଅଛି, ଯିବେ। ଆଉ ଦେଖିବେ କୁଆଡ଼େ ଗଲେ, କାହିଁ ନାହାନ୍ତି। ବାବା କୁଆଡ଼େ ଗଲେ? ବାବାଙ୍କୁ ଆର ଜୋତା ବାହାର କରିକି ଦେଇଥିଲୁ?
ମୁଁ ବାହାର କରିଦେଲି, ବାବା ସେ ଡିକିରେ ପଳେଇ।
ଆଉ ବାବା କୁଆଡ଼େ ଗଲେ? କୁଆଡ଼େ ବାବା?
ମୁଁ କେମିତି ଜାଣିବି?
ଠାକୁର ଅଛନ୍ତି ନା କ'ଣ? ଆସନ୍ତୁ ଯିବା, ଦେଖିବା କ'ଣ କାମ କେତେ ବାଟ ଗଲା, କେତେ ସଫାସଫି ହେଲା। ସାରେ ଏସବୁ ଠାକୁର ଘର ଆଉ ବାଥରୁମ୍ରେ ଲାଗିବ। ଲାଗିବାର ଥିଲା ଗତ ଥର, କିନ୍ତୁ ଲାଗିପାରିନଥିଲା। ଆମେ ଜଲ୍ଦି ଘରକୁ ପଳେଇଥିଲୁ, ଭୁବନେଶ୍ୱରରେ କାମ ଥିଲା ଯେହେତୁ। କ'ଣଟେ ତୋର? ଔଷଧ ଖାଇବୁ? ଔଷଧ ଖାଇବୁ? ସତରେ ବିନ୍ଧୁଛି ନା ମାନେ ଏମିତି ମାନେ କାମ ପ୍ରେସର ବୋଲି କହୁଛୁ? ଆରେ ଇଏ ଖାଇଦେ ଗୋଟେ, ନାମକୋଡ଼ ଗୋଟେ ଖାଇଦେ। କାହିଁକି?
ପାଣି ଲିକ୍ୱିଡ଼ ଜିନିଷ ପାଣି।
ପାଣି ଏଠିକି ସେ ଦୋକାନରୁ ଆଣିବୁ ନା? ଥଣ୍ଡା କଥା କହୁଛୁ ତ?
ନାଇଁ।
ଆଉ ଚାହା କେଉଁଠି କରିବ? ଚାହାଟି ଆଉ ଚିନି ଅମୁଲ ହେରିକା ଆସିଲେ ସିନା। ହଁ, ଏଇଠିକି ଆଣିକି କ'ଣ କରିବୁ? ଥୋଇକି କରିଦେବୁ। ହଁ, ଦେଖନ୍ତୁ କାମ ଚାଲିଛି, ଯାହା ଟିକେ ଟିକେ କାମ। ଏଠି ଥୁଆ ହେଇଛି ଆମ ବେଡ଼ରୁମ୍ର ଡୋର୍ଟା। ଏପଟେ ସେ ଠାକୁର ଘର ଡୋର୍ର କାମ ଚାଲିଛି।
ନେ।
ମୁଁ।